ଆଉ ଆଖିକୁ ଦେଖାଯିବେ ନାହିଁ ଭାରତୀୟ ସେନା। ଅଦୃଶ୍ୟ ହୋଇ ଶତ୍ରୁକୁ ନିପାତ କରିବେ। ସାମିଲ ହେଲେ ଭାରତୀୟ ସେନାରେ ଅଦୃଶ୍ୟ ଶକ୍ତି। ଏମିତି ଶକ୍ତି ଦେଖି ଛାନିଆ ପୁରା ପାକିସ୍ତାନ। ହଠାତ୍ ଉଭେଇ ଯିବେ, ଶତ୍ରୁମାନଙ୍କ ଆଖିକୁ ଦେଖାଯିବେ ନାହିଁ। ଅଦୃଶ୍ୟ ହୋଇ ଯବାନଙ୍କ ବନ୍ଧୁକରୁ ଗୁଳି ବାହାରିବ। ପାକିସ୍ତାନର ବିଭିନ୍ନ ସ୍ଥାନରେ ରହିଛନ୍ତି ଏହି ଅଦୃଶ୍ୟ ଭାରତୀୟ ସେନା। ଅଦୃଶ୍ୟ ହୋଇ ଖାଲି ଆଦେଶକୁ ଅପେକ୍ଷା କରି ରହିଛନ୍ତି। ଆଦେଶ ମିଳିଲା ମାନେ ଅଦୃଶ୍ୟ ଯବାନଙ୍କ ବନ୍ଧୁକରୁ ଗୁଳି ବାହାରିବ। ହଁ ଆଜ୍ଞା, ସେ ପାହାଡ଼ ହେଉ କି ବରଫ କି ଜଙ୍ଗଲ, ଯେଉଁଠାରେ ରହିବେ କାହାରି ଆଖିକୁ ଦେଖାଯିବେ ନାହିଁ। ସବୁ ପରିବେଶରେ ନିଜକୁ ବଦଳାଇ ଦେବେ ଭାରତୀୟ ସେନା। ବରଫର ଧଳା ଚଟ୍ଟାଣରେ ବି ମିଶି ରହିଯିବେ ଭାରତୀୟ ଯବାନ। ଶତ୍ରୁମାନେ ଚକମା ଖାଇବେ, ଯବାନମାନଙ୍କର ଗୁଳିର ଶିକାର ହେବେ। ଆଉ ଭାରତୀୟ ସେନାର ଏମିତି ଶକ୍ତି ଦେଖି ଏବେ ଆତଙ୍କିତ ହୋଇଯାଇଛି ପାକିସ୍ତାନଠାରୁ ଆରମ୍ଭ କରି ଚୀନ। ଟିକେ ଏହି ଅଦୃଶ୍ୟ ଯବାନମାନଙ୍କୁ ଦେଖନ୍ତୁ। ଏମାନେ ନିଜକୁ ସବୁ ପାଣି ପାଗରେ ବଦଳାଇ ଦେଇପାରିବେ। ବିଲକୁଲ ବି ଦେଖାଯିବେ ନାହିଁ ଏମାନେ। ଭାରତୀୟ ସେନାର ଏମାନେ ହେଉଛନ୍ତି ଅଦୃଶ୍ୟ ଶକ୍ତି। ଘଞ୍ଚ ଜଙ୍ଗଲ, ପାହାଡ଼ ପର୍ବତ, ସିଆଚିନ୍ର ଧଳା ବରଫର ଚଟ୍ଟାଣ, ସବୁଠାରେ ଖାପ ଖୁଆଇ ଅଦୃଶ୍ୟ ହୋଇ ରହିଯିବେ। ଶତ୍ରୁକୁ ଦେଖିଲା ମାନେ ଏମାନଙ୍କର ବନ୍ଧୁକରୁ ଗୁଳି ଚାଲିବ। ଏଥିପାଇଁ ଏହି ଯୋଦ୍ଧାମାନଙ୍କୁ ବିଭିନ୍ନ କୌଶଳ ଶିଖିବାକୁ ପଡ଼ିଥାଏ। ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ଏହି ଯୋଦ୍ଧାମାନଙ୍କୁ ସାମିଲ କରାଯାଇଛି। ଲୁଚି ରହିଛନ୍ତି ଏମାନେ। ଆଦେଶ ମିଳିଲା ମାନେ ଆରମ୍ଭ ହେବ ଯୁଦ୍ଧ। ତେବେ ଏହି ଯୋଦ୍ଧାମାନଙ୍କୁ ସ୍ନାଇପର ବୋଲି କୁହାଯାଏ। ବହୁ ପରୀକ୍ଷାର ସାମ୍ନା କରିବା ପରେ ଏମାନେ ଭାରତୀୟ ସେନାରେ ସାମିଲ ହୋଇଥାନ୍ତି। ବହୁତ ଦୂରରୁ ଏମାନେ ଶତ୍ରୁମାନଙ୍କ ଉପରେ ନଜର ରଖିଥାନ୍ତି। 3 କିଲୋମିଟର ଦୂରରୁ ମଧ୍ୟ ଏମାନେ ଗୁଳି ଚଲାଇବାରେ ସକ୍ଷମ ହୋଇପାରନ୍ତି। ଏହି ଯୋଦ୍ଧାମାନଙ୍କର ଛଞ୍ଚାଣ ଭଳି ଆଖି, ଟିକେ ବି ଏପଟ ସେପଟ ହୁଏ ନାହିଁ। ଏମାନେ ସିଧା ହେଡସଟ୍ ମାରନ୍ତି। ତେବେ ଶ୍ରୀଲଙ୍କାରେ ଆୟୋଜିତ ହୋଇଥିବା 9 ମାସର ସ୍ନାଇପର କୋର୍ସ ସରିଲା ପରେ ଭାରତୀୟ ସେନାରେ ସବୁ ସ୍ନାଇପର ସାମିଲ ହୋଇଛନ୍ତି। ଏବେ ଏମାନେ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ, ଯାହାକୁ ଦେଖିଲା ପରେ ପାକିସ୍ତାନ ଏବେ ଡରି ପୁରା ଛାନିଆ। Bureau report, Odisha Bhaskar.